ରୋହିତ ଓ କୋହଲିଙ୍କୁ ଆଉଟ୍ କରିଦିଅ, ତେବେ ଭାରତ ରନ୍ କ୍ଷମତା କମିଯିବ। ଟି-20 ବିଶ୍ୱକପ୍ ପୂର୍ବରୁ ଅସଗର ଆଫଗାନ ରୋହିତ ଓ ବିରାଟଙ୍କ ଆଭିମୁଖ୍ୟରେ ନିଜର ମତ ଦେଇଛନ୍ତି। ଅସଗର ଜାଣନ୍ତି ଯେ ରୋହିତ ଓ ବିରାଟଙ୍କୁ ଆଉଟ୍ କରିଦେଲେ ଭାରତ ଅଧା ଦଳ ସହ ସମାନ। ଅସଗର କହିଛନ୍ତି, ଯେତେବେଳେ ଜଣେ ଭଲ କ୍ରିକେଟର ଭଲ ପ୍ରଦର୍ଶନ କରିପାରେ ନାହିଁ, ସେତେବେଳେ ତାଙ୍କ ବିଷୟରେ ଆଲୋଚନା କରାଯାଏ। ଯେତେବେଳେ ଆମେ ଭାରତ ବିପକ୍ଷରେ ଖେଳୁଥିଲୁ, ସେତେବେଳେ ଆମେ ବିରାଟ ଓ ରୋହିତଙ୍କୁ ଘେରି ରହିଥିଲୁ। ଆମେ କହୁଥିଲୁ, ଏହି ଦୁଇ ଖେଳାଳିଙ୍କୁ ଆଉଟ୍ କରିଦିଅ, ଭାରତ ଅଧା ସମାପ୍ତ ହୋଇଯିବ। ଆଫଗାନିସ୍ତାନର ପୂର୍ବତନ ଅଧିନାୟକ ଅସଗର କହିଛନ୍ତି, ରୋହିତ ଓ ବିରାଟ ନିଜ ଦମରେ ଦଳକୁ ମ୍ୟାଚ୍ ଜିତାଇ ପାରିବେ। ଆମର ଯୋଜନା ଥାଏ ଯେ ତାଙ୍କୁ କେମିତି ଆଉଟ୍ କରିବୁ। ଯଦି ଆମେ ତାଙ୍କୁ ଶୀଘ୍ର ଆଉଟ୍ କରି ନପାରୁ, ତାହେଲେ ଆମକୁ ବହୁତ କଷ୍ଟସାଧ୍ୟ ହୋଇଥାଏ। ବିଶେଷ କରି ବିରାଟଙ୍କ ପାଇଁ। ସେ ଜଣେ ବ୍ୟସ୍ତ ଖେଳାଳି। ଯେତେବେଳେ ସେ ସେଟ୍ ହୋଇଯାଆନ୍ତି, ତାଙ୍କୁ ଆଉଟ୍ କରିବା ବହୁତ କଷ୍ଟ ହୋଇଯାଇଥାଏ। ଆମର ଆଶା ଥିଲା ଯେ ରୋହିତ ଓ ବିରାଟଙ୍କୁ ଆଉଟ୍ କରିଦେଲେ ଦିନିକିଆରେ 100ରୁ 120 ରନ୍ ଓ ଟି-20ରେ 60ରୁ 70 ରନ୍ କମ୍ ହୋଇଯିବ। ଏସିଆ କପରେ ଭାରତ ଖରାପ ପ୍ରଦର୍ଶନ ପରେ ଅସଗର କହିଛନ୍ତି, ଏସିଆ କପ୍ ଜିତିବା ପାଇଁ ଭାରତୀୟ ଦଳ ଏକ ଶକ୍ତିଶାଳୀ ଟିମ୍ ଏବଂ ଦଳର ସନ୍ତୁଳନ ମଧ୍ୟ ଭଲ ଥିଲା। କିନ୍ତୁ ଷ୍ଟାର ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା ଆଘାତ ହେବା ପରେ ଦଳରୁ ବାହାରିଯିବା ଦଳକୁ ଏକ ବଡ଼ ଝଟକା ଲାଗିଥିଲା। ତେବେ ଏକ ବଡ଼ ଧରଣର ବିପର୍ଯ୍ୟୟ ହୋଇଥିଲା। ତେଣୁ ସୁପର 4ରୁ ଭାରତୀୟ ଦଳ ବାହାରିଗଲା।